ଗୁଣ୍ଡିଚା ବାଡି ସ୍ଥିତ ଗାୟତ୍ରୀ ପ୍ରଜ୍ଞା ପୀଠରେ ଆଜି ରାଷ୍ଟ୍ରୀୟ ଯୁବ ଚେତନା ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗୁଣ୍ଡିଚା ବାଡି ସ୍ଥିତ ଗାୟତ୍ରୀ ପ୍ରଜ୍ଞା ପୀଠରେ ଆଜି ରାଷ୍ଟ୍ରୀୟ ଯୁବ ଚେତନା ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂଯୋଜକ ଶ୍ରୀ ସନ୍ତୋଷ କୁମାର ଗନ୍ତାୟତଙ୍କ ତତ୍ତ୍ୱାବଧାନରେ ଶାନ୍ତିକୁଞ୍ଜ ହରିଦ୍ୱାର ପ୍ରତିନିଧି ଶ୍ରୀ ସନ୍ତୋଷ କୁମାର ଜେନା, ଦୁର୍ଗା ପ୍ରସାଦ ରାୟ, ନିବେଦିତା ସାହୁ ଏବଂ ସର୍ଣ୍ଣିମ କୁମାର ପ୍ରମୁଖ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଏହି ଶିବିରରେ ଯୁବକମାନଙ୍କୁ ଉତ୍ତମ ଜୀବନ ଏବଂ ଚରିତ୍ର ଗଠନ କରିବା ପାଇଁ ପରାମର୍ଶ ଦେବା ସହ ଦେଶ ପାଇଁ ଯୁବକଙ୍କ ଭୂମିକା ଉପରେ ଆଲୋଚନାମାନ କରାଯାଇଥିଲା। ଏଥିସହ ଯୋଗ ଆଦି ଅଭ୍ୟାସ କରାଯାଇ ଏକ ଜିଲ୍ଲାସ୍ତରୀୟ ଯୁବ ସଂଗଠକ ଗଠନ କରାଯାଇଥିଲା। ଏହି ଅବସରରେ ଗାୟତ୍ରୀ ପରିବାରର ସମସ୍ତ ସଦସ୍ୟ ଏବଂ ଯୁବବର୍ଗ ଉପସ୍ଥିତ ଥିଲେ।